ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ତ ମୁଁ ଆଜି ଆପଣମାନଙ୍କୁ ସକାଳୁ ସକାଳୁ ମୋ ବ୍ଲଗ୍ ଷ୍ଟାର୍ଟ କରିଦେଲି, କାରଣ ମୁଁ ଆଜି ଆପଣମାନଙ୍କୁ ମୋ ଡେଲି ରୁଟିନ୍ ସେୟାର କରିବାକୁ ଯାଉଛି। ତ ଏଇଟା ହେଉଛି ମୋ ମର୍ଣ୍ଣିଂ ଡ୍ରିଙ୍କ, ତ ଜିରା ପାଣିଟା। ତ ଜିରାକୁ ବଏଲ୍ କରି ତାର ଯେଉଁ ପାଣି ବାହାରେ, ସେ ପାଣିଟାକୁ, ଉଷୁମ ପାଣିଟାକୁ ସେଇଟା ମୁଁ ପିଉଛି। ନଚେତ୍ ମୁଁ ଲେମ୍ବୁ ଆଉ ମହୁ ଆଉ ଉଷୁମ ପାଣି ଯେଉଁଟା ଥାଏ, ସେଇଟା ମଧ୍ୟ ମୁଁ ପିଏ, ନହେଲେ ଖାଲି ଗରମ ପାଣି ପିଏ। ତ ଏଇଠି ମୋତେ ଏଇ ତିନିଟା ହିଁ ପାଣି ମୋ ମର୍ଣ୍ଣିଂ ଡ୍ରିଙ୍କ ଭାବେ ମୁଁ ନିଏ। ତ ଭଲ ଲାଗେ ମୋତେ ଏଇଠି ବସିକି, ମୁଁ ଧୀରେ ଧୀରେ ବସିକି ସନରାଇଜ୍ର ମଧ୍ୟ ସେ ତାଙ୍କ ମାନେ ସେ ତ ଲଞ୍ଚ ନେଇକି ଯାଆନ୍ତି, ତ ସବୁ କିଛି ମୋର ଲଞ୍ଚଟା ମୁଁ ଅଲରେଡ଼ି ପ୍ରିପେୟାର କରିଦେଇଥାଏ, ଆଉ ଯାହା ପିଲାମାନଙ୍କ ପାଇଁ ଯାହା ବାକି କରେ। ତ ଏଇଠି ଟିକେ ମୁଁ ବସିକି ପୁରା ଫ୍ରି ଟାଇମ୍ ହୁଏ, ସେ ଦୁଇ ଜଣ ତ ଶୋଇଛନ୍ତି, ପୁରା ରିଲିଫ୍ ଲାଗେ ମୋତେ। ତ ଏଇଠି ପିଇକି ମୁଁ ଡ୍ରିଙ୍କଟା ଏବେ ଏ ପାଣିଟା, ଉଷୁମ ପାଣିଟା ପିଇ ପିଇ ମାନେ ସବୁ ଦେଖୁଛି ଗଛପତ୍ରକୁ ସବୁ, ଏଇଠି ଟିକେ ଭଲ ଲାଗେ। ତ ପିଇ ସାରିଲା ପରେ ସେ ଦୁଇ ଜଣ ତ ଉଠି ନାହାନ୍ତି, ଶୋଇଛନ୍ତି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଉଠିଗଲେଣି ସେ ଦୁଇ ଜଣ। ତ ସେମାନେ ଉଠିବାର ପ୍ରାୟ 8ଟା 8:30 ପାଖାପାଖି ଉଠନ୍ତି। ତାଙ୍କୁ ବ୍ରସ୍ କରି କ୍ଷୀର ଦେଇସାରି ତାଙ୍କୁ ଟିକେ ମୁଁ ପାଠ ପଢ଼ାଏ। ତ ସେ ଦୁଇ ଜଣ ଟିକେ ମାନେ ABCD 1 to 10 ପର୍ଯ୍ୟନ୍ତ ଏମିତି ଟିକେ ଟିକେ କୁହେ। ତ ସେମାନେ ତ ଥରେ ଥରେ ବସନ୍ତିନି, ଏପଟ ସେପଟ ହୁଅନ୍ତି, ତଥାପି ତାଙ୍କୁ ବାଧ୍ୟ କରି ବସାଏ। ତ ବସିଲେ ସାରିଲା ପରେ ତାଙ୍କୁ ଏବେ ଟିକେ ଟିକେ ପ୍ରାକ୍ଟିସ୍ କରେ, ତାହେଲେ ବଡ଼ ହେଲା ସ୍କୁଲ ଯେତେବେଳେ ତେବେ ଆଡ଼ମିସନ୍ କରାହେଇନି, ସ୍କୁଲ ଗଲେ ତାଙ୍କୁ ଯେମିତି କିଛି ଅସୁବିଧା ହେବନି, ଟିକେ ଟିକେ ହଉ ପଛେ ତାଙ୍କୁ ଟିକେ ଶିଖାଏ।
ଜୟ ଜଗନ୍ନାଥ। ମୁଁ ପୁଷ୍ପ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ହୋପ୍ you ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ ନେଇକି ଆସିଛି। ସେଇଟା ହେଉଛି ମୋ ଡେଲି ରୁଟିନ୍। ତ ମୋ ଡେଲି ରୁଟିନ୍ ଆଜି ମୁଁ କ'ଣ କରେ, କ'ଣ ନ କରେ, ଆଜି ମୁଁ ଘରେ କ'ଣ କରୁଛି, କ'ଣ ନାହିଁ, ଆପଣମାନଙ୍କ ସହିତ ସେୟାର କରିବି। ତ ହୋପ୍ you ମୋ ଭିଡ଼ିଓକୁ ଆପଣମାନେ ଯଦି ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅନ୍ ନୋଟିଫିକେସନ୍କୁ ସିଲେକ୍ଟ କରିଦେବେ। ଆଉ ସକାଳୁ ତ ମୁଁ ସେ ସକାଳୁ ହଜବେଣ୍ଡକୁ ଟିଫିନ୍ ମାନେ ସେ ଲଞ୍ଚର ମାନେ ସବୁ ଖାଇବା ନେଇକି ଯାଇଛନ୍ତି। ତାହା ଯାହା କିଛି ଅଳ୍ପ ଅଛି, ତାହା ଅଳ୍ପ ଅଛି। ଆଉ ପିଲାଙ୍କ ପାଇଁ ଭାତ ଅଳ୍ପ ଟିକେ ଡାଲି ବନେଇବି। ତ ସେ ଗରମ ଖାଇବା ପସନ୍ଦ କରନ୍ତି, ତାଙ୍କ ପାଇଁ ଭାତ ସକାଳୁ ରୋଷେଇ ହେଇଛି, ତ ଥଣ୍ଡା ହେଇଯାଇଛି, ତାଙ୍କ ପାଇଁ ପୁଣି ଆଉଥରେ ସେକେଣ୍ଡ ଆଉଥରେ ବନା ହେବ। ତ ସେ ଦୁଇ ଜଣ ଗାଧୋଇ ପାଧେଇ ପୁରା ରେଡ଼ି, ତାଙ୍କୁ ଏବେ ଖୁଆଇବି କ୍ଷୀର ବିସ୍କୁଟ୍। ଆଉ ମୋର ବି ସବୁ କାମ ସରିଲା ଏବେ। ଆଉ ଏବେ ତାଙ୍କୁ କ୍ଷୀର ବିସ୍କୁଟ୍ ଖୁଆଇ ସାରିଲା ପରେ ଆଉ ଯାହା ଅଳ୍ପ ଟିକେ ଅଛି, ତାଙ୍କ ପାଇଁ ଭାତ ଡାଲି ଟିକେ ବନେଇଦେବି, ତ ସେମାନେ ଖାଇବେ। ତ ଦେଖନ୍ତୁ, ଦୁଇ ଜଣଙ୍କ ପୁରା ନଟଖଟ। ଆଉ ସେପଟେ ମୋର କ୍ଷୀର ମଧ୍ୟ ବସିଛି। ତ କ୍ଷୀର ବହୁତ ଲେଟ୍ ଦିଏ, ନହେଲେ ମୁଁ କ୍ଷୀର ଜଲ୍ଦି ପିଲାମାନଙ୍କୁ ଖୁଆଇଦିଏ, କିନ୍ତୁ କ୍ଷୀର ଯେହେତୁ ବହୁତ ଲେଟ୍ ଦେଉଛି, ତ ସେଥିପାଇଁ ଟିକେ ଲେଟ୍ରେ ଖୁଆଇବାକୁ ପଡ଼ୁଛି। ଦେଖନ୍ତୁ, ଏ ଦୁଇ ଜଣ ଏଇଠି ବସିଛନ୍ତି। ଏଇଠି ସାନ ବସିଛି, ଏଇଠି ବଡ଼ ବସିଛି। ଜିଭ କାଢ଼ନ୍ତିନି। ଗୁଡ୍ ବୟ ନାହିଁ, ଗୁଡ୍ ବୟ ନାହିଁ, ମୋ ପୁଅ ଗୁଡ୍ ବୟ ନୁହଁ। ନୋ ନୋ। ବାବା, ହାଇ କରିଦିଅ। ହାଇ। ଆଉ ଫ୍ରେଣ୍ଡସ୍, ଦେଖିଲେ ନା, ଦୁଇ ଜଣ ବସି ଟିଭି ଦେଖୁଛନ୍ତି। ମୁଁ ତାଙ୍କୁ ଖୁଆଇ ସାରି ଆପଣମାନଙ୍କ ସହିତ ମିଶୁଛି। ହାଇ, କ'ଣ କରୁଛ? ଭଲ ଅଛ? ଆଉ ଖାଇଲ? କ'ଣ ଖାଇଲ? ଭାତ ଖାଇଲ? ଖାଇଲ? ଆଉ ଏବେ କ'ଣ କରୁଛ? ହଁ, ଓକେ, thank you.
ଆଉ ଏବେ ତାଙ୍କର ଖାଇବା ଟାଇମ୍, ଖାଇବା ସାରିଲାଣି। ତ ସାନ ଖାଇସାରିଲାଣି, ବଡ଼ ବି ମଧ୍ୟ ଏବେ ଖାଇସାରିଲାଣି। ତ ଦୁଇ ଜଣ ଖାଇସାରିଲେଣି। ତ ମୁଁ ଏବେ ତାଙ୍କ ସହିତ ଟିକେ ବକର ବକର ହୁଏ, ତାଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରେ ଆଉ ସବୁ ଟିକେ କଥା ହୁଏ, ମାନେ ରାଇମ୍ସ କହ, A B to Z ପର୍ଯ୍ୟନ୍ତ, ଆଉ ଟିକେ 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 ଏମିତି ପଚାରେ, କ'ଣ କ'ଣ କୁହେ, ଆଉ ଟିକେ ଗେଲ ମଧ୍ୟ କରେ ଦୁଇ ଜଣଙ୍କୁ। ପୁରା ଝୁଲି ଝୁଲି ଗେଲ ହେଉଛି ବଡ଼। ଆଉ ସେ ବି ଆପଣମାନଙ୍କୁ କ'ଣ କ'ଣ କହୁଛି, ହାଏ, ଟାଟା, ବାଏ ବାଏ ସବୁ କିଛି କହିଦେଉଛି। ତ ଏଇଠି ଟିକେ ତାଙ୍କ ସହିତ ମୁଁ ଟିକେ ଟାଇମ୍ ସ୍ପେଣ୍ଡ କରେ, ବହୁତ ଭଲ ଲାଗେ। ଯେହେତୁ ଲଞ୍ଚ ସବୁ କିଛି ପ୍ରିପେୟାର ହେଇଯାଇଛି, ମୋର ଆଉ କିଛି ନାହିଁ ରୋଷେଇ କରିବା ପାଇଁ। ଯାହା ବି କିଛି ପିଲା, ଦୁଇ ଜଣ ପିଲାଙ୍କ ପାଇଁ ଅଳ୍ପ ଟିକେ ଭାତ ଆଉ ଡାଲି ଟିକେ କରିବାର ଅଛି। ଆଉ ମୋର ତ ଅଲରେଡ଼ି ଲଞ୍ଚ ପ୍ରିପେୟାର ହେଇସାରିଛି। ତାଙ୍କ ସହିତ ଏଇଠି ଟିକେ ମୁଁ ମାନେ ଚବର ଚବର ହୁଏ ତାଙ୍କ ସହିତ, ସବୁ ପୁରା ଏମିତି ଟିକେ ଟାଇମ୍ ସ୍ପେଣ୍ଡ କରେ ଆଉ ବହୁତ ଭଲ ମଧ୍ୟ ଲାଗେ ମୋତେ। ତ ଏବେ ମୋର ସବୁକିଛି ମୋର ଲଞ୍ଚ ପ୍ରିପାରେସନ୍ ହେଇସାରିଲାଣି, ଭାତ ଡାଲି ମଧ୍ୟ ହେଇସାରିଲାଣି, ତାଙ୍କୁ ଖୁଆଇବି, ମୁଁ ବି ମଧ୍ୟ ଖାଇନେବି।
ତ ଆମେ ଏବେ ସମସ୍ତେ ଖାଇସାରିଲୁଣି। ସେ ଦୁଇ ଜଣ କ୍ଷୀର ପିଇକି ଏବେ ଜଣେ କ୍ଷୀର ଫିର ସବୁ ପିଇ ସାରିଲେଣି। ତ ସେମାନେ କ୍ଷୀର ପିଇ ସାରିଲା ପରେ ଆମେ ସମସ୍ତେ ଶୋଇବୁ ଏବେ ଜଷ୍ଟ। ଆଉ ଟିକେ ବଡ଼ ପିଇ ସାରିଲେଣି, ସାନ ଏବେ ପିଉଛି। ତ ସରିଲା ପରେ ତାଙ୍କ ସନ୍ଧ୍ୟାବେଳେ ଉଠିଲେ ସେ ତାଙ୍କ ଫ୍ରେଣ୍ଡ ସହିତ ଖେଳିବାକୁ ଯିବେ।
ଛୋଟ ପିଲାଟା, ତ ସେ ଆମ ଓଡ଼ିଶାରୁ ହିଁ ଆସିଛନ୍ତି। ତ ମୁଁ ଦେଖେଇବି ତାଙ୍କୁ ଭେଟେଇବି ମୁଁ ଆପଣମାନଙ୍କ ସହିତ। ବହୁତ କ୍ୟୁଟ୍ ଆଉ ବହୁତ ସୁନ୍ଦରଟା। ତ ଛୋଟ ଝିଅଟା, ତାଙ୍କ ସହିତ ବହୁତ ଖେଳନ୍ତି। ସେ ତାକୁ ଦେଖିଲେ ହିଁ କହନ୍ତି, "ମାମା, ମାମା, ଚାଲ, ବେବି ଆସିଲାଣି, ତଳକୁ ଯିବା।" ତାଙ୍କୁ ନେଇକି ତାଙ୍କ ସହିତ ଟିକେ ତାଙ୍କୁ ଟାଇମ୍ ସ୍ପେଣ୍ଡ କରିବାକୁ ବା ମାନେ ତଳକୁ ନେଇକି ଯାଇଥାଏ। ତ ଆଜି ମୁଁ ଆପଣମାନଙ୍କୁ ତା ସହିତ ଭେଟ କରେଇବି। ତ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ତ ସନ୍ଧ୍ୟାବେଳେ ଦେଖାହେଉଛି ପୁଣି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଏବେ ସନ୍ଧ୍ୟା ଟାଇମ୍ ହେଇଗଲାଣି। ସନସେଟ୍ ଦେଖନ୍ତୁ, ବହୁତ ସନସେଟ୍ ପୁରା ପାଖାପାଖି ହେଇ ଆସିଲାଣି, ସନ୍ଧ୍ୟା ଟାଇମ୍ ହେଇ ଆସିଲାଣି। ତ ମୁଁ କହିଥିଲି ରିଣ୍ଟୁ ଚଣ୍ଡୀଙ୍କ ଫ୍ରେଣ୍ଡକୁ ଦେଖିବା ପାଇଁ, ତ ସେ ଆସିନଥିଲା, ଘରେ ହିଁ ଥିଲା। ତ ସେଥିପାଇଁ ମୁଁ ତାକୁ ଦେଖେଇ ପାରିଲିନି। ଟ୍ରାଏ କରିବି ଆଉ କେଉଁ ନେକ୍ସଟ ବ୍ଲଗ୍ରେ ତା ସହିତ ମୁଁ ଆପଣମାନଙ୍କ ସହିତ ଭେଟ।
ଫ୍ରେଣ୍ଡସ୍, ଏବେ ମୁଁ ଆପଣମାନଙ୍କ ସହିତ ଭେଟ ହେଉଛି ଇଭିନିଂରେ। ତ ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ତ ଏବେ ସନ୍ଧ୍ୟା ହେଇ ଆସିଲାଣି, ତ ପାଖାପାଖି 6:30 ପାଖାପାଖି ହେଇସାରିଲାଣି। ଏବେ ସନ୍ଧ୍ୟା ମୁଁ ଦେବି। ତ ସେମାନେ ବସିଛନ୍ତି, ତାଙ୍କ ଟିଭି ଦେଖୁଛନ୍ତି। ତାଙ୍କୁ ଧୂପ ଦେଇ ସାରିଲା ପରେ ତାଙ୍କୁ ପାସ୍ତା କରିଦେବି। ହଁ, ଦେଇ ସାରିଲା ପରେ ତା ବାବା ଆସିବେ, ତ ଆମେ ଟିକେ ଚା କରି ପିଇବୁ। ତ ପିଇ ସାରିଲା ପରେ ମୋ ଡିନର୍ ପ୍ରିପାରେସନ୍ ହେବ। ଡିନର୍ରେ ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଗୋଟେ ରେସିପି, ରୁଟି ଆଉ ଲାଉ ସନ୍ତୁଳା। ସେଇଟା ମୁଁ ବନେଇବି ବୋଲି ଭାବିଛି, ଦେଖିବା କ'ଣ ହେଉଛି। ତ ହଜବେଣ୍ଡକୁ ସନ୍ତୁଳାରେ କିଛି ମାନେ ସନ୍ତୁଳାର କିଛି ଜିନିଷ ବି ପସନ୍ଦ ଆସେନି। ତ ଏବେ ଲାଉ ଅଛି ଘରେ, ତ ସେଥିପାଇଁ ଆଜି ଲାଉ ସନ୍ତୁଳା ବନେଇଦେବି। ତାଙ୍କୁ ଜବରଦସ୍ତ ମାନେ ଖୁଆଇବି ତାଙ୍କୁ, ଦେଖିବ କ'ଣ ହେଉଛି, ତାଙ୍କ ରିଆକ୍ସନ୍ଟା କ'ଣ। ତ ଭାବିଛି ଦେଖିବା ରୁଟି ଲାଉ ସନ୍ତୁଳା ବନେଇବା। ତ ତାଙ୍କୁ ପଚାରିଲେ, ଆସିଲେ ସେ ଅଫିସରୁ ପଚାରିବା, ଦେଖିବା କ'ଣ କହୁଛନ୍ତି କ'ଣ ନାହିଁ। ତ ଚାଲନ୍ତୁ, ମୁଁ ସନ୍ଧ୍ୟା ଦେଉଛି, ନହେଲେ ଲେଟ୍ ହେଇଯିବ।
ଏବେ ମୁଁ ସନ୍ଧ୍ୟା ଦେଇ ସାରିଲିଣି। ଦେଖନ୍ତୁ, ଦୀପ ଧୂପ ସବୁ ଲାଗି ସାରିଛି। ତ ଭଗବାନଙ୍କୁ ସନ୍ଧ୍ୟା ଦେଇ ସାରିଲା ପରେ ମୁଁ ଏବେ ମା ବୃନ୍ଦାବତୀଙ୍କ ପାଖକୁ ଯିବି ସନ୍ଧ୍ୟା ଦେବା ପାଇଁ। ସେଠି ମୁଁ ରଖିଛି ଧୂପ, ସନ୍ଧ୍ୟା ଦେବା ପାଇଁ ଯିବି ଏବେ। ତ ଦେଖନ୍ତୁ, ଏବେ ମୁଁ ଯାଉଛି ସନ୍ଧ୍ୟା ଦେବା ପାଇଁ। ମାଆଙ୍କୁ ମଧ୍ୟ ମୁଁ ସନ୍ଧ୍ୟା ଦେଇ ସାରିଲିଣି। ତ ଦେଇସାରି ମାଆଙ୍କୁ ପ୍ରଣାମ କରୁଛି ଆଉ ଦେଖାଉଛି ମଧ୍ୟ ମୁଁ ଆପଣମାନଙ୍କୁ ସନସେଟ୍ର ଆଉ ଟିକେ ଭ୍ୟୁ। ତ ଦେଖନ୍ତୁ, ଦୂରରୁ ଟିକେ ଲାଇଟ୍ରେ ସନସେଟ୍ ଆପଣମାନେ ଦେଖିପାରୁଥିବେ। ତ ମୁଁ ସବୁ ଆମର ସନରାଇଜ୍ ଆଣ୍ଡ ସନସେଟ୍ ମୁଁ ପ୍ରାୟ ପୁରା ଫୁଲି ଏନ୍ଜୟ କରେ, କାରଣ ମୋ ଘରେ ଆଗପଟେ ପୁରା ସନରାଇଜ୍ ଆଉ ପଛପଟେ ସନସେଟ୍ ଦେଖିବା ମୋତେ ମିଳିଯାଏ। ତ ଦେଖନ୍ତୁ, ଏଇଠି ମଧ୍ୟ ବେଡ଼ସିଟ୍ ମଧ୍ୟ ସବୁ ଜିନିଷ ଲୁଗାପଟା ମଧ୍ୟ ଅଛି ଭାଙ୍ଗିବା ପାଇଁ। ତ ସେ ଦୁଇ ଜଣ ବସି ଟିଭି ଦେଖୁଛନ୍ତି, ଟିଭିକୁ ଏନ୍ଜୟ କରୁଛନ୍ତି। ଆଉ ତାଙ୍କୁ ମୁଁ ସବୁ ଲୁଗାପଟା ଭାଙ୍ଗି ସାରିଲା ପରେ ତାଙ୍କୁ ମୁଁ ପାସ୍ତା କରିକି ଦେବି। ତ ଦେଖନ୍ତୁ, ଏ ଦୁଇ ଜଣ ଦେଖିଦିଅନ୍ତୁ ଟିଭି। ଆଉ ଆପଣମାନଙ୍କୁ ଦେଖୁଥିବେ, ଟିକେ ଫିଲ୍ ଲାଗୁଥିବ ମଧ୍ୟ ଟିକେ ହଲିଲା ଭଳି ତ ଭିଡ଼ିଓଟା, କାରଣ ମୁଁ କୁଲର ଉପରେ ରଖି ସୁଟ୍ କରିଥିଲି, ତ ସେଥିପାଇଁ। ତ ଲୁଗାପଟା ମୁଁ ଏବେ ଭାଙ୍ଗି ନେଉଛି ସବୁକିଛି। ଆଉ ଲୁଗାପଟା ଭାଙ୍ଗି ସାରିଲା ପରେ ତାଙ୍କୁ ମୁଁ ପାସ୍ତା ମଧ୍ୟ କରିକି ଦେଇ ସାରିଲିଣି। ତା ବାବା ମଧ୍ୟ ଆସିଗଲେଣି ଆଉ ସେ ଦୁଇ ଜଣ ଖାଇବାରେ ମଧ୍ୟ ଫୁଲି ଏନ୍ଜୟ କରୁଛନ୍ତି। ଆଉ ବହୁତ କ'ଣ କ'ଣ ଗପି ଯାଉଛନ୍ତି କେଜାଣି, ତ ଦୁଇ ଜଣ ଏନ୍ଜୟ କରୁଛନ୍ତି। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଡିନରରେ ରୁଟି ଆଉ ଲାଉ ସନ୍ତୁଳା କରିବି ବୋଲି କହିଥିଲି, କିନ୍ତୁ ପ୍ଲାନ୍ ଚେଞ୍ଜ ହେଇଗଲା। ଲାଉ ବୁଟ ଡାଲି, ଲାଉ ଆଉ ବୁଟ ଡାଲିର ତରକାରୀ ବନେଇକି ଦେଖେଇବି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ କହିଦେଉଛି କ'ଣ କ'ଣ ସବୁ ପକେଇଲି। ତ ପ୍ୟାନ୍ରେ ମୁଁ ଅଳ୍ପ ଟିକେ ତେଲ ଆଉ ଜିରା ପକେଇ ଏବେ ମୁଁ ପିଆଜ ପକାଉଛି। ତ ପିଆଜକୁ ଅଳ୍ପ ଟିକେ ଭଲସେ ଟିକେ ଭାଜି ନେବା ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ। ତ ସେପଟେ ମୁଁ ତେଲ ଭାଜି ନେଉ ବା ସେପଟେ ଭାଜି ହେଉଛି ପିଆଜ। ତ ଦେଖନ୍ତୁ, ମୋତେ ତେଲ ଟିକେ କମ୍ ଲାଗିଲା, ତ ସେଥିପାଇଁ ମୁଁ ଆଉ ଟିକେ ଏଥିରେ ତେଲ ଆଡ଼୍ କଲି। ତ ତେଲ ଆଡ଼୍ କରିସାରିଲା ପରେ ମୁଁ ଯେଉଁ ଲାଉକୁ ଛୋଟ ଛୋଟ କରି କାଟିକି ରଖିଥିଲି, ତାକୁ ମଧ୍ୟ ଆଡ଼୍ କରିଦେଲି। ତାକୁ ଏବେ ମୁଁ ବୁଟ ଡାଲି ବତୁରେଇକି ରଖିଥିଲି, ମାନେ ଅଧ ଘଣ୍ଟାଟେ ହେବ। ତ ତାକୁ ବୁଟ ଡାଲି ଆମର ଅଲମୋଷ୍ଟ ବତୁରି ଦେଇଛି। ତ ବତୁରି ସାରିଲା ପରେ ସେ ବୁଟ ଡାଲିକୁ ମଧ୍ୟ ମୁଁ ପକେଇ ନେଲି। ତ ପକେଇକି ଆକୁ ଭଲସେ ଟିକେ ମୁଁ ଗୋଳେଇ ନେଉଛି। ତ ଗୋଳେଇ ସାରିଲା ପରେ ଏବେ ମୁଁ ଏଥିରେ କ'ଣ ପକାଉଛି ଆପଣମାନଙ୍କୁ କହୁଛି। ତ ଦେଖନ୍ତୁ, ଏବେ ମୁଁ ସବୁ ପକାଇ ସାରିଲା ପରେ ଏବେ ମୁଁ ଏଥିରେ ହଳଦୀ ଗୁଣ୍ଡ ଆଡ଼୍ କରିବି। ହଳଦୀ ଗୁଣ୍ଡ ଆଡ଼୍ କରିସାରିଲି। ହଳଦୀ ଗୁଣ୍ଡ ଆଡ଼୍ କରିସାରିଲା ପରେ ଏଥିରେ ମୁଁ ଲୁଣ ଏଥିରେ ମୁଁ ଆଡ଼୍ କରିବି। ଲୁଣ ପକାଇବା ଦ୍ୱାରା ଲାଉରୁ ପାଣି ବାହାରେ ଆଉ ଟିକେ ଯେଉଁ ମାନେ ନରମ ମଧ୍ୟ ହେବ ଲାଉଟା। ତ ଦେଖନ୍ତୁ, ଭଲସେ ଆକୁ ମୁଁ ଏବେ ଗୋଳେଇ ନେବି। ତାକୁ ଗୋଳେଇ ନେଇ କଭର୍ କରି 5 ମିନିଟ୍ ପାଇଁ ଛାଡ଼ିଦେବି। ତ ଦେଖନ୍ତୁ, ଏବେ ମୁଁ ଆକୁ 5 ମିନିଟ୍ ପାଇଁ ଛାଡ଼ିଦେବି। ଏବେ ମୁଁ ଆକୁ କଭର୍ କରିନେଉଛି, ଆକୁ 5 ମିନିଟ୍ ପାଇଁ ଛାଡ଼ିଦେବା। ତ ଦେଖନ୍ତୁ, 5 ମିନିଟ୍ ପରେ ମୁଁ ଓପନ୍ କରି ଆପଣମାନଙ୍କୁ ଦେଖାଉଛି। ତାପରେ ମୁଁ ଏଥିରେ ଅଦା ରସୁଣ ପେଷ୍ଟ ଏବେ ମୁଁ ପକେଇଲି। ତ ଅଦା ରସୁଣ ପେଷ୍ଟ ପକାଇ ସାରିଲା ପରେ ସେଥିରେ ମୁଁ ଏବେ ଟମାଟୋ ଆଡ଼୍ କରିବି। ଦେଖନ୍ତୁ, ଟମାଟୋ ଆଡ଼୍ କରିବି। ତ ଟମାଟୋକୁ ଭଲସେ ମାନେ ଅଦା ରସୁଣ ପେଷ୍ଟର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଟମାଟୋକୁ ଭଲସେ ଟିକେ ମାନେ ମୁଁ ଏବେ ଗୋଳେଇ ନେଉଛି। ତାପରେ ମୁଁ ସବୁ ଶୁଖା ଇନଗ୍ରିଡ଼ିଏଣ୍ଟସ୍ ୟୁଜ୍ କରୁଛି। ଶୁଖା ଗୁଣ୍ଡରେ ମୁଁ ଚିକେନ୍ ମସଲା ଆଉ ଜିରା ପାଉଡ଼ର, ସରି, ଧନିଆ ପାଉଡ଼ର। ମୋ ପାଖରେ ଜିରା ପାଉଡ଼ର ନଥିଲା, ତ ସେଥିପାଇଁ ମୁଁ ଜିରା ପାଉଡ଼ର ୟୁଜ୍ କଲିନି। ଆପଣଙ୍କ ପାଖରେ ଥିବ ଯଦି ଆପଣମାନେ ୟୁଜ୍ କରିପାରିବେ। ତ ଜିରା ପାଉଡ଼ର ୟୁଜ୍ କରିସାରିଲା ପରେ ସେଥିରେ ମୁଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ଆଡ଼୍ କରିସାରିଲି। ସବୁ ଶୁଖା ଇନଗ୍ରିଡ଼ିଏଣ୍ଟସ୍ ଆଡ଼୍ କରିସାରିଲା ପରେ ଏବେ ମୁଁ ଆକୁ ଭଲସେ ଏବେ ଗୋଳେଇ ନେଉଛି, ଯେମିତି ଅଦା ରସୁଣ କଞ୍ଚା ସ୍ମେଲ୍ ଚାଲିଯିବ ଆଉ ଟମାଟୋ ମଧ୍ୟ ଭଲସେ ଆମର ସିଝିଯିବ। ତାକୁ ଭଲସେ ଏବେ ଗୋଳେଇ କରି ତାକୁ କଭର୍ କରି ଛାଡ଼ିଦେବା। ଦେଖନ୍ତୁ, ଭଲସେ ଆକୁ ମୁଁ ଏବେ ଗୋଳେଇ ନେଉଛି, ଯେମିତି ପୁରା ଭଲସେ ଆମର ମସଲା ପୁରା ଭଲସେ ଗୋଳେଇ ହେଇଯିବ ଲାଉ ସହିତ। ତ ଗୋଳେଇ କରି ଆକୁ କଭର୍ କରି ଛାଡ଼ି ଦେଉଛି। ତ କଭର୍ କରିବାର ପ୍ରାୟ 2-3 ମିନିଟ୍ ହେଇସାରିଲାଣି। ଟମାଟୋ ମଧ୍ୟ ଆମର ଅଲମୋଷ୍ଟ ପାଖାପାଖି ସିଝି ଆସିଲାଣି। ତ ସେଥିରେ ମୁଁ ଏବେ ପାଣି ଆଡ଼୍ କରୁଛି। ପାଣି ଏଥିରେ ମୁଁ ଫୁଲ୍ ଗୋଟେ ଗ୍ଲାସ୍ ଖଣ୍ଡେ ପାଣି ଆଡ଼୍ କରୁଛି, ଯେହେତୁ ଲାଉରୁ ମଧ୍ୟ ପାଣି ବାହାରିବ, ତ ସେଥିପାଇଁ ମୁଁ ପାଣି ଆଡ଼୍ କଲି ସେତିକି ଗୋଟେ ଗ୍ଲାସ୍ ଖଣ୍ଡେ। ତ ଗୋଟେ ଗ୍ଲାସ୍ କରି ୟାକୁ କଭର୍ କରି ପ୍ରାୟ 10 ମିନିଟ୍ ଖଣ୍ଡେ ଫୁଟିବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ ଫ୍ରେଣ୍ଡ, ସେପଟେ ମୁଁ ରୁଟି ମଧ୍ୟ କରିନେଉଛି। ତ ରୁଟି କରିସାରିଲା ପରେ ଏପଟେ ଆମର ଲାଉ ତରକାରୀ ମଧ୍ୟ ପ୍ରିପେୟାର ହେଉଛି। ତ ଦେଖନ୍ତୁ, ଆକୁ ମୁଁ ଭଲସେ ଏବେ ଚଲେଇ ନେଉଛି। ଆପଣଙ୍କ ପାଖରେ ଯଦି ଧନିଆ ପତ୍ର ଥିବ, ଆପଣ ଏଥିରେ ଆଡ଼୍ କରିପାରିବେ। ତାକୁ ମଝିରେ ମଝିରେ ମଧ୍ୟ ପ୍ରେସ୍ କରି ତାକୁ ଟିକେ ସ୍ମାସ୍ କରି ନେଉଛି, ଯାହାଦ୍ୱାରା ଟିକେ ଗ୍ରେଭିଟା ମୋଟା ହେବ। ରୁଟି ସହିତ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ଲାଉ ବୁଟ ଡାଲି ତରକାରୀ ଥରେ ନିଶ୍ଚୟ ଟ୍ରାଏ କରିବେ। ଆଉ ହଜବେଣ୍ଡଙ୍କୁ ମୁଁ ତ କହିଥିଲି ଲାଉ ମାନେ ସନ୍ତୁଳା ବନେଇବା ପାଇଁ, ତ ତାଙ୍କୁ ଜମା ବି ଲାଉ ସନ୍ତୁଳା ଭଲ ଲାଗେନି। ତ ସେଥିପାଇଁ ମୁଁ କୌଣସି ସନ୍ତୁଳା ବି ଘରେ ବନାଇନି। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଲାଉ ବୁଟ ଡାଲି ତରକାରୀ ବନେଇକି ଦେଖେଇଲି। I Hope ଆପଣମାନଙ୍କୁ ଏ ତରକାରୀଟା ପସନ୍ଦ ଆସିବ। ମୁଁ ଆପଣମାନଙ୍କ ପାଖରୁ ଦେଖେଇ ଦେଉଛି କେତେ ୟାମି ଆଉ ବହୁତ ସୁନ୍ଦର ମଧ୍ୟ ହେଇଥାଏ। ରୁଟି ସହିତ ଖାଇବା ପାଇଁ ଟ୍ରାଏ କରିବେ ନିଶ୍ଚୟ। ତ ଦେଖନ୍ତୁ, ଏପଟେ ଅଣ୍ଡା ଆମଲେଟ୍ ମଧ୍ୟ ମୋର ପ୍ରିପେୟାର ହେଇସାରିଛି। ମୁଁ ରୁଟି ସହିତ ରୁଟି, ଅଣ୍ଡା ଆମଲେଟ୍ ଆଉ ଲାଉ ବୁଟ ଡାଲି ତରକାରୀ ଶୁଖାବାଲା। ତ ଟିକେ ଗ୍ରେଭି ନାହିଁ, ଅଳ୍ପ ଟିକେ ଟିକେ ଗ୍ରେଭି ଅଛି। ରୁଟି ସହିତ ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ ଆଉ ବହୁତ ୟାମି ମଧ୍ୟ ଲାଗେ। ଘରେ ୟାକୁ ନିଶ୍ଚୟ ଟ୍ରାଏ କରିବେ। ଆମର ଡିନର ବି ହେଇସାରିଲାଣି। ତ ଦେଖନ୍ତୁ, ଏବେ ମୁଁ ସାନ ବଡ଼କୁ ଏବେ ମୁଁ ଇଏ କରି ନେଉଛି ତାର। ଆକ୍ଚୁଆଲି ଖରାଦିନ ଆସିଲାଣି, ତ ତାଙ୍କୁ ମୁଁ ଡ୍ରେସ୍ ଚେଞ୍ଜ କରି ତାଙ୍କୁ ଟିକେ ହାଲକା ଟିକେ ପାଣିରେ ଧୁଆ ଧୁଇ କରି, ତ ମୁଁ ବି ମଧ୍ୟ ଟିକେ ଫ୍ରେଶ୍ ହୁଏ, ତ ତାଙ୍କୁ ମଧ୍ୟ ଫ୍ରେଶ୍ କଲେ ତାଙ୍କୁ ଭଲସେ ନିଦ ହେବ। ତ ସେଥିପାଇଁ ମୁଁ ଯେବେ ବି ଖରା ମାନେ ଛୋଟବେଳୁ ହିଁ, ଏବେ ନୁହଁ, ଛୋଟବେଳୁ ହିଁ ତାଙ୍କୁ ଟିକେ ଭଲସେ ଗାଧୁଆ ଗାଧି କରେ। ଗାଧୁଆ ଗାଧି କରି ଟିକେ ଫ୍ରେଶ୍ କରି ତାଙ୍କୁ ଟିକେ ହାଲକା ଲାଗିବ ଆଉ ନିଦ ମଧ୍ୟ ଲାଗିବ, ଫ୍ରେଶ୍ ମଧ୍ୟ ଲାଗିବ। ତ ସେଥିପାଇଁ ତାଙ୍କୁ ଡ୍ରେସ୍ ଫ୍ରେସ୍ ସବୁ ଚେଞ୍ଜ କରି ସବୁ କିଛି ଇଏ ତାଙ୍କୁ ଭଲସେ ସଜବାଜ କରେ, ଯେମିତି ପୁରା ତାଙ୍କୁ ଟିକେ ଫିଲ୍ ହେବ ଗାଧୋଇଲା ଭଳି, ସେମିତି ହିଁ କରେ। ଆଉ ସାନର ଟିକେ କର ମଧ୍ୟ ଆପଣମାନେ ଟିକେ ଦେଖିନିଅନ୍ତୁ।
ବାବା, କିଛି ଗୋଟେ ଦେ। One kiss please, two kiss please, one kiss. Good boy. One kiss please, two kiss please, three kiss please. One kiss please, two kiss please, three kiss please. One kiss please. Good night, good night.
Good night.
Bye.
Bye.
Thank you.
Thank you.
Good night କହିଦେ ମା। Good night.
Good night.
Good night.
Good night.
Good night. Good night.
Good night.
Okay. Good night, good night.
Good night.
Good night. Hi କରିଦେ, hi କରିଦେ। ବାବା, ଭାଇ କି କିସ୍ ଦେ, ଭାଇ କି କିସ୍ ଦେ। ଏ ନାଇଟ୍ କିସ୍ ଦେ, ନାଇଟ୍ କିସ୍।
Night.
ଏ ଭାଇ କିସ୍ ଦେ ଯା। ଭାଇ କି କିସ୍ ଦେ, ଭାଇ ଡାକ। ଟିଟୁ। କିଛି ଭାଇ କି ଗୋଟେ କିସ୍ ଦେ। Oh my God. Bye କରିଦେ ବାବା, ବାଏ କରିଦେ।
Bye.
ଆଉ ଫ୍ଲାଇଂ କିସ୍ ଦେ ଦିଅ, flying kiss. Okay, good night.
ଦେଖିଲେ ନା ଫ୍ରେଣ୍ଡ, ସାନର ବହୁତ ନଟଖଟ ଆଉ ତାର ଚଗଲାମି। ତ ଦୁଇ ଜଣ ଚଗଲାମି ତ ସରିଲା। ଏବେ ମୁଁ ଆପଣମାନଙ୍କୁ ଦେଖାଉଛି ମୁଁ ନାଇଟ୍ କେୟାର ନା ମାନେ ରାତିରେ ଶୋଇଲା ବେଳେ କ'ଣ ମୁଁ ୟୁଜ୍ କରେ। ତ ମୁଁ ଏଠି ବାୟୋଟିକ୍ର କୋକୋପମ୍ ଟୋନର୍ ୟୁଜ୍ କରୁଛି। ତ ଏଇଟା ମୁଁ ଲଗେଇଦିଏ। ତ ଲଗେଇ ସାରିଲା ପରେ ମୋତେ ଟିକେ ସକାଳୁ ଉଠିଲା ଫ୍ରେଶ୍ ଫିଲ୍ ହୁଏ। ଏଇଟା ଟିକେ ଭଲ, ଏଇଟା ଆପଣମାନେ ୟୁଜ୍ କରିପାରିବେ ବାୟୋଟିକ୍ର ଟୋନର୍। ଏଇଟା ନର୍ମାଲ୍ ଟୁ ଅଏଲି ସ୍କିନ୍ ପାଇଁ ବହୁତ ବଢ଼ିଆ ଆଉ ବହୁତ ହେଲ୍ପଫୁଲ୍ ମଧ୍ୟ। ସକାଳୁ ସକାଳୁ ଟିକେ ମୋତେ ସକାଳୁ ସକାଳୁ ଟିକେ ମାନେ ଫ୍ରେଶ୍ ଫିଲ୍ ହୁଏ, ତ ସେଥିପାଇଁ ମୋତେ ଟିକେ ଏଇଟା ମୁଁ ଲଗାଏ। ତ ଯେଉଁଟା ମୁଁ ଅଏଲି, ମୋର ଅଏଲି ସ୍କିନ୍, ସେଥିପାଇଁ ମୋତେ ଏଇଟା ବହୁତ ବଢ଼ିଆ କାମ କରେ। ମୁଁ ଆପଣମାନଙ୍କୁ ସଜେଷ୍ଟ କରୁଛି, ଯାହା ପାଖରେ ଅଏଲି ସ୍କିନ୍ ଥିବ।
ତ ନର୍ମାଲ୍ ଟୁ ଅଏଲି ସ୍କିନ୍ ଏଇଟା ଆୟୁର୍ବେଦିକର ବାୟୋଟିକ୍ର। ତ ଯାହା ପାଖରେ ଅଏଲି ସ୍କିନ୍ ଥିବ, ତ ଏଇଟା ପ୍ରିଫର୍ କରିବେ। ରାତିରେ ଶୋଇଲା ବେଳେ ଟୋନର୍ଟା ଆପଣଙ୍କୁ 3 ଟାଇମ୍ ୟୁଜ୍ କରିପାରିବେ, ବହୁତ ବଢ଼ିଆ ଫ୍ରେଶ୍ ଫିଲ୍ କରେ ମଧ୍ୟ। ତ ଦେଖନ୍ତୁ, ଆଉ ମୁଁ ଲଗେଇ ସାରିଲା ପରେ ଏବେ ମୁଁ ସାନର ବଡ଼ର ଟିକେ ନଟଖଟି ଆପଣମାନେ ଦେଖିଦିଅନ୍ତୁ। ବହୁ ଆମେ ଡକ୍ଟର ଡକ୍ଟର ଏବେ ଖେଳୁଛୁ। ତ ତାଙ୍କ ସହିତ ମାନେ ଛୁଆଙ୍କ ସହିତ ଛୁଆ ବି ମଧ୍ୟ ହେବାକୁ ପଡ଼େ ଆମମାନଙ୍କୁ, କାରଣ ତାଙ୍କୁ ମଧ୍ୟ ଟିକେ ଫିଲ୍ ହୁଏ ଆମେ ଯେମିତି ତାଙ୍କ ସହିତ ଛୁଆ ହିଁ ହେଲେ ତାଙ୍କୁ ଟିକେ ଭଲ ଲାଗେ ଖେଳିବା ପାଇଁ। ତ ତାଙ୍କ ସହିତ ମୁଁ ବି ମଧ୍ୟ ଡକ୍ଟର ଡକ୍ଟର ଟିକେ ଖେଳୁଛି ଆଉ ସବୁ କହୁଛି, ଇଞ୍ଜେକ୍ସନ୍ ଦିଏ, ମୋତେ କାଶ ହେଉଛି, ମେଡ଼ିସିନ ଦିଏ, ସବୁ ଏମିତି କହୁଛି। ତ ସେ ବି ମଧ୍ୟ ବହୁତ ଏକ୍ସାଇଟେଡ଼ ଅଛି, ବହୁତ ଖୁସି ମଧ୍ୟ ଅଛି। ତାକୁ ମଧ୍ୟ ମୁଁ ସବୁ କହୁଛି ଏମିତି କରେ ସେମିତି କରେ ବୋଲି। ଆଉ ତାଙ୍କ ସହିତ ବି ମଧ୍ୟ ମୁଁ ବି ମଧ୍ୟ ଛୁଆ ହେଇଯାଉଛି। ଆଉ ବହୁତ ଫନି ମୁମେଣ୍ଟ ମଧ୍ୟ ଆପଣମାନେ ଦେଖିପାରିବେ। ଆମର ସବୁ ଏ ଦୁଇ ଜଣ ଆମର ଏବେ ଏଇ ମୁହୂର୍ତ୍ତଟା ଆମର ଆମ ମାନେ ସେ ଦୁଇ ଜଣଙ୍କ ସହିତ ମୁଁ ଟାଇମ୍ ସ୍ପେଣ୍ଡ କରେ, ବହୁତ ବଢ଼ିଆ ଲାଗେ ସେ ଦୁଇ ଜଣଙ୍କ ସହିତ। ନାଇଟ୍ ଟାଇମ୍ ଦିନ ବେଳେ କରେ, ରାତି ବେଳେ ମୋତେ ଟିକେ ଭଲ ସମୟ କଲେ ମୁଁ ତାଙ୍କ ସହିତ ସମୟ ବିତାଇବା ପାଇଁ ମୋତେ ବହୁତ ଭଲ ଲାଗେ। ତାଙ୍କ ସହିତ ବି ମଧ୍ୟ ମୁଁ ଗପିବା ପାଇଁ ଟ୍ରାଏ କରିବା, ବହୁତ ବହୁତ ଗପେ ମଧ୍ୟ। ଆଉ ସେ ଦୁଇ ଜଣ ବି ମଧ୍ୟ ବହୁତ ଗପନ୍ତି ମୋ ସହିତ ଆଉ ବହୁତ ଖୁସି ମଧ୍ୟ ହୁଅନ୍ତି। ମୋତେ ବହୁତ ଭଲ ଲାଗେ ତାଙ୍କ ସହିତ ଛୁଆ ହେଇ ଖେଳିବା ପାଇଁ। ଆଉ ଆପଣମାନଙ୍କୁ ଭଲ ଲାଗେ ନାହିଁ ମୋତେ କମେଣ୍ଟ କରିବେ।
ହେଉଛି ଶୋଇବା ଟାଇମ୍। ତ ମୁଁ ଆଜି ଆପଣମାନଙ୍କ ସହିତ ମୋ ଡେଲି ରୁଟିନ୍ ସେୟାର କଲି। I Hope ମୋ ଭିଡ଼ିଓକୁ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ଆଉ ଯଦି ବି ମୋ ଭିଡ଼ିଓରେ ଆପଣମାନେ ନୂଆ ଅଛନ୍ତି, ତ ପ୍ଲିଜ୍ ଟିକେ ଲାଇକ୍ କରିଦିଅନ୍ତୁ ଆଉ ସେୟାର କରିଦିଅନ୍ତୁ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମାନଙ୍କ ସହିତ। ତ ପୁଣି ଦେଖା ହେଉଛି ଗୋଟେ ମୁଁ ନେକ୍ସଟ ବ୍ଲଗ୍ରେ। Bye, take care. ମୋ ଡେଲି ବ୍ଲଗ୍ ଦେଖିବେ ନିଶ୍ଚୟ। Okay, bye.